ସଂକ୍ରମଣରେ ବ୍ରେକ୍ ପାଇଁ ପୁଣି ଘରେ ରହିବ ଓଡ଼ିଶା। ଜୁନ୍ 17 ସକାଳ 5ଟା ଯାଏଁ ବଢ଼ିଲା ଲକଡାଉନ୍, ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ତିନି ଜିଲ୍ଲାରେ କଟକଣା ସମୟ କୋହଳ। ସେପଟେ ରାଜ୍ୟରେ ଖସୁଛି ପଜିଟିଭ୍ ରେଟ୍। ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହିଲେ, ସାବିତ୍ରୀ ରଜରେ ସତର୍କ ରୁହ, ଚାଲିଛି ଦ୍ୱିତୀୟ ଯୁଦ୍ଧ, ତୃତୀୟ ପାଇଁ ତୟାର ସରକାର। ପଲିଟିକାଲ କମିଟମେଣ୍ଟ, କମ୍ୟୁନିଟି ଇନଭଲଭମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ପ୍ରଶଂସା। ବାତ୍ୟା ପରେ ବାତ୍ୟା, ନବୀନ ପଟ୍ଟନାୟକଙ୍କ ହାତରେ ସୁରକ୍ଷିତ ମଣୁଛନ୍ତି 4.5 କୋଟି ଓଡ଼ିଆ। ଜାତିସଂଘ ଏବଂ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବ୍ୟୁରୋକ୍ରାଟ, ସେଲିବ୍ରିଟି, ସିଏମ୍କୁ କ୍ରେଡିଟ୍ ଦେବାରେ ସମସ୍ତେ ଶତମୁଖ। ମାରିଦେଲା କରୋନା, ଅସମ୍ମାନ କଲେ ପରିବାର। ଉତ୍ତରପ୍ରଦେଶର ରାପ୍ତି ନଦୀରେ ପିପି କିଟ୍ ପିନ୍ଧି ଶବ ଫିଙ୍ଗୁଥିବା ଭିଡିଓ ଭାଇରାଲ। କେନ୍ଦ୍ର ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ, ପଦାରେ ପଡ଼ିଲା ଯୋଗୀ ସରକାରଙ୍କର ମାଗଣା ଶବଦାହ ପ୍ରତିଶ୍ରୁତି। ଏପଟେ ଗବେଷଣାରୁ ସ୍ପଷ୍ଟ, ଚୀନର ଲ୍ୟାବ୍ରେ ଜନ୍ମ ହୋଇଛି କୋଭିଡ। ସରିଲା ଲୁଚକାଳି ଖେଳ, ଭାରତ ଫେରିବେ ଠକ ମେହୁଲ ଚୋକ୍ସି। ଡୋମିନିକାରେ ପହଞ୍ଚିଲା ଭାରତର ବିମାନ। ସାମ୍ନାକୁ ଆସିଲା ଜେଲ୍ରେ ଥିବା ଫଟୋ, ମାଡ଼ ମରାଯାଇଥିବା ଅଭିଯୋଗ କଲେ ଓକିଲ। ପିଏନ୍ବିରୁ ହଜାର ହଜାର କୋଟି ଠକି ନେଇ ଫେରାର ହୋଇଥିଲେ ବିଶିଷ୍ଟ ହୀରା ବ୍ୟବସାୟୀ। ମହାମାରୀ ବେଳେ ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼। କରୋନା ସଙ୍କଟରେ ବଜେଟ୍ ବିଗାଡ଼ୁଛି ତେଲ ଦର। ଦେଶରେ 100 ପାର, ମାଲକାନଗିରିରେ ମହଙ୍ଗା, ରାଜଧାନୀରେ ବି ଲିଟର ପିଛା ପାଖାପାଖି 95 ଟଙ୍କା। ଗତ 10 ଦିନରେ 7 ଥର ବଢ଼ିଲାଣି ପେଟ୍ରୋଲ ଏବଂ ଡିଜେଲ ଦର। ବଜାର ଉପରେ ସିଧାସଳଖ ପ୍ରଭାବ, ସବୁ ସାମଗ୍ରୀର ଦାମ ଆକାଶ ଛୁଆଁ। ଡେରିରେ ଆସିବ ମୌସୁମୀ, 31 ନୁହେଁ, ଜୁନ୍ 3 ତାରିଖ ସୁଦ୍ଧା ଛୁଇଁପାରେ କେରଳ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଦିନ ରାଜ୍ୟକୁ କଲବଲ କରିବ କାଳବୈଶାଖୀ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ବଢ଼ୁଛି ବୈତରଣୀ, ତଳି ଅଞ୍ଚଳରେ ପାଣି, ଅନେକ ଗାଁ ଜଳବନ୍ଦୀ। ଟଳିଲା ସୁବର୍ଣ୍ଣରେଖା ସଙ୍କଟ, ବିପନ୍ନଙ୍କ ପାଖରେ ନବୀନ ବ୍ରିଗେଡ୍। ଓଡ଼ିଶା ମୋ ପରିବାର ପକ୍ଷରୁ ବାଲେଶ୍ୱରରେ ରିଲିଫ ବଣ୍ଟନ।